କୋଉ ଭାଷା? ଇଲେକ୍ସନ ଆଗରୁ କେମିତି କାନ୍ଦୁଛନ୍ତି ଷ୍ଟେଜ ଉପରେ, ତାଙ୍କର ଗୋଟେ ଭିଡ଼ିଓ ଅଛି ଯେ ମହିଳାଙ୍କ ସାଥିରେ ଆମେ ଅଛୁ, ମହିଳାଙ୍କୁ ଏତେ ଭଲ ପାଉଛୁ, ମହିଳାଙ୍କ ସମ୍ମାନ, ଇଏ ସେ ନଟଙ୍କି। ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି, ମୁଁ ମୂଳରୁ କହୁଛି ଏଇଟା ଯାତ୍ରା,ମିଛୁଆ ପାର୍ଟି। କିନ୍ତୁ ଯୋଉ ଶବ୍ଦ, ଯୋଉ ଲାଙ୍ଗୁଏଜ ୟୁଜ୍ ହେଇଛି, ଏଇଟା ମର୍ଡରରୁ କିଛି କମ୍ କି? ଏଇଟା ବିଏମସିରେ ଯୋଉ ମାଡ଼ଟା ହେଇଛି ତାଠୁ କିଛି କମ୍ କି? ଆପଣଙ୍କୁ କମ୍ ଲାଗୁଛି ଏଇଟା ନା ତାଠୁ ଅଧିକା ଲାଗୁଛି? ଆପଣ ମିଡ଼ିଆ ଭାଇମାନେ କି ଯେଉଁମାନେ ବି ପ୍ରଚାର କରିବେ ଏଇ ମୋରି କଥାଟାକୁ, କିଛି କମ୍ ଲାଗୁଛି କି? ଯୋଉ ଦିନଠୁ ଶୁଣିଛି ସେଇ ଦିନଠୁ ବାଡେଇ ଛାଟେଇ ହଉଛି। ଶୁଣନ୍ତୁ, ଏମାନେ କଥାରେ ତ କରୁନାହାନ୍ତି, ପ୍ରକୃତରେ କରିକି ବି ଦେଖେଇଛନ୍ତି। ରେପ୍ କ୍ୟାପିଟାଲ ହେବାକୁ ଯାଉଛି, ରେପ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ମାନେ ଏ ଓଡ଼ିଶା ସାରା ଆପଣ ଦେଖୁଥିବେ କେତେ ମାତ୍ରାରେ ବଢ଼ିଛନ୍ତି। ତଥ୍ୟ ଆପଣଙ୍କ ପାଖରେ ଅଛି, ପ୍ରତି ଘଣ୍ଟାକୁ, ପ୍ରତି ଦିନକୁ କେତେ ଜଣ, 15 ଜଣ, ଏଇଭଳି ବିଭିନ୍ନ ଫିଗର ଅଛି। ତା ଆଗ ଗତ ବର୍ଷର ସବୁ ରେକର୍ଡ଼ ଦେଖି ନିଅନ୍ତୁ ଆଉ ଏଇ ଗୋଟେ ବର୍ଷର ଦେଖି ନିଅନ୍ତୁ କେତେ ଅଧିକା ମାତ୍ରାରେ ବଢ଼ିଛି। ମୁଁ ଆଉ କ'ଣ ଆପଣଙ୍କୁ କହିବି? ଦୁଃଖର କଥା ହେଉଛି ଯେ ଏଇ ସମୟରେ ଜଣେ ମ୍ୟୁନିସିପାଲିଟିରେ ଆଟାକ୍ କଲେ, ଜଣେ ନେତୃତ୍ୱ କଲେ, ମାନେ ବହୁତ ହୋ ହଲ୍ଲା ହେଲା ପରେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ, ଅପୋଜିସନର ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ। ସମସ୍ତେ ହୋ ହଲ୍ଲା ପରେ ସେ ଯେହେତୁ ଭିଜୁଆଲ୍ସ ମାନେ ରେକର୍ଡ଼ ହେଇଯାଇଛି ଆଉ ସେଥିରେ କୋଉ ଏସ୍କେପ୍ ରୁଟ୍ ନଥିଲା, ବାଧ୍ୟ ହେଲେ ସରକାର ଗୋଟେ ପଦକ୍ଷେପ ନେବାକୁ, ନହେଲେ ମୁହଁ କ'ଣ ଦେଖେଇଥାନ୍ତେ, କ'ଣ କହିଥାନ୍ତେ ସିଭିଲ୍ ସୋସାଇଟିକୁ, କ'ଣ କହିଥାନ୍ତେ ଯେ କାଲି ସକାଳେ ମୋ ଘର ଭିତରେ ପଶିକି ଏମିତି କାହିଁ ନ କରିପାରିବେ। ତ ସେ ଗୋଟେ ପଦକ୍ଷେପ ନେଲେ, ସେ ପଦକ୍ଷେପ ଆଇନ ଅନୁସାରେ ହେଇଛି, ଠିକ୍ ଅଛି। ପୁଣି ଯେଉଁ କୁହନ୍ତିନି ବ୍ରେନ୍ ଫେଡ୍, ଆଜିକାଲି କ୍ରିକେଟରେ ବହୁତ କହୁଛନ୍ତି ବ୍ରେନ୍ ଫେଡ୍, ତମର ବ୍ରେନ୍ଟା କୁଆଡ଼େ ଗଲା ଯେତେବେଳେ ଗୋଟେ MLA, ମୁଁ ସେ ଲୋକ ବ୍ୟକ୍ତିର ନାଁ ନେଇକି ତାକୁ ସମ୍ମାନ ଦେବାକୁ ଚେଷ୍ଟା କରିବାନି କି ଯେମିତି ସମାଜ ସେଇଭଳି ନାଁ ବି ନ ଜାଣନ୍ତୁ, ଏଇଭଳି ଗୋଟେ ତୁଚ୍ଛ ବ୍ୟକ୍ତି ଅଛି ବିଜେପି MLA ନୀଳଗିରିର, ସେ ଲୋକଟାର ନାଁ ବି ନେବାର ନାହିଁ ମୋତେ, ମାନେ ଏତେ ଏତେ କଦର୍ଯ୍ୟ ଲାଗୁଛି ନିଜକୁ ସେ ଲୋକଟାର ନାଁଟା ଭାବିଦେଲା କ'ଣ। କିନ୍ତୁ ସେ ଯେଉଁ ଭାଷା କହିଛନ୍ତି, ଯାହା ବି ପୁଣି ମିଡ଼ିଆ ତାକୁ ପ୍ରସାର କରିଛି, ସେଇଭଳି ଚ୍ୟାନେଲ ମାନେ ଯେଉଁମାନେ ପ୍ରସାର କରିଛନ୍ତି ତାଙ୍କୁ ବି ଭାଇ ଶହେ ଶହେ ଥର ମୁଣ୍ଡିଆ ମାରିବା କଥା ଯେ ଏଭଳି ବକ୍ତବ୍ୟକୁ ସେ ପ୍ରସାର ବି କରିପାରିଲେ। ସେଇଟା ବି ଗୋଟେ କଗ୍ନିଜେନ୍ସ ନେବା କଥା ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ଏଇଭଳି ଭାଷାକୁ ବ୍ରଡକାଷ୍ଟ କେମିତି କଲେ, କ'ଣ ଚାହୁଁଛନ୍ତି ସୋସାଇଟି କୋଉଠିକି ପହଞ୍ଚେ। ଫାର୍ଷ୍ଟ ତ ସେ ମିଡ଼ିଆ ଚ୍ୟାନେଲ୍ସ ମାନଙ୍କୁ ପଚାରିବା ଦରକାର। ତା ବାଦ ଏ ବ୍ୟକ୍ତି ଏଭଳି ଭାଷା, ଯେଉଁ ଭାଷା ସେ ଲଗେଇଛନ୍ତି ମହିଳାଙ୍କ ଏଗେନଷ୍ଟରେ, ଇଆଡ଼େ ସୁଭଦ୍ରାଙ୍କ ନାଁ ଯୋଡ଼ି ଦେଇଛନ୍ତି, ସିଆଡ଼େ ଆହୁରି କେତେ କ'ଣ ଠାକୁରାଣୀଙ୍କ ନାଁ ଯୋଡ଼ି ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି ମାନେ ମହିଳାଙ୍କ ନାଁରେ ମାନେ ସୁଯୋଗ କରୁଛନ୍ତି ଖାଲି ଭୋଟ ବ୍ୟାଙ୍କ କେମିତି ବଢ଼େଇବାକୁ। କିନ୍ତୁ ଏଇ ଯେଉଁ ଭାଷା ୟୁଜ୍ ହେଇଛି, ଆପଣ କେଉଁ ବି ରାଜ୍ୟରେ କେଉଁଠି ବି ଇତିହାସରେ କେଉଁଠି ବି ଡାକି ଦିଅନ୍ତୁ, କେଉଁ ବି ମିଡ଼ିଆ ସେଲ୍କୁ ଡାକିକି ବସାନ୍ତୁ ଯେ ଲାଇଭ୍ ଟେଲିଭିଜନରେ ଏଇଭଳି ଭାଷା ଗୋଟେ ନେତୃତ୍ୱ ଛାଡ଼ନ୍ତୁ, ଗୋଟେ ମହିଳାକୁ ଭାବନ୍ତୁ, ସେ କେଉଁ ଦଳୀୟ ହିସାବରେ ଭାବନ୍ତୁନି, ତାକୁ ଦଳୀୟ ହିସାବରେ ଭାବନ୍ତୁନି, ଏ ମହିଳାଙ୍କୁ ନିଅନ୍ତୁ ନାହିଁ। ଏ ମହିଳା ଅଭିଯୋଗ ଆଣିଲେ ଯେ ଆପଣ ଆମକୁ ଲାଗୁଛି ଆପଣଙ୍କର କିଛି କରପସନର କିଛି ଦୁର୍ନୀତି କିଛି କରୁଛନ୍ତି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଏହା କହୁଛନ୍ତି, କରପସନ ଆଣିଛନ୍ତି, ଆପଣ କରପସନକୁ କରପସନରେ କାଟିଥାନ୍ତେ, ଦେଖେଇଥାନ୍ତେ ଆପଣଙ୍କର ସ୍ୱଚ୍ଛତା ଦେଖେଇଥାନ୍ତେ, ଆପଣଙ୍କ ଡକୁମେଣ୍ଟରେ ଦେଖେଇଥାନ୍ତେ କି ଆପଣଙ୍କ ପରଫର୍ମାନ୍ସରେ ଦେଖେଇଥାନ୍ତେ। ନାଇଁ, ଆପଣ କୋଉ ଭାଷା ଇଲେକ୍ସନ ଆଗରୁ କେମିତି କାନ୍ଦୁଛନ୍ତି ଷ୍ଟେଜ ଉପରେ, ତାଙ୍କର ଗୋଟେ ଭିଡ଼ିଓ ଅଛି ଯେ ମହିଳାଙ୍କ ସାଥିରେ ଆମେ ଅଛୁ, ମହିଳାଙ୍କୁ ଏତେ ଭଲ ପାଉଛୁ, ମହିଳାଙ୍କ ସମ୍ମାନ, ଇଏ ସେ ନଟଙ୍କି। ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି, ମୁଁ ମୂଳରୁ କହୁଛି ଏଇଟା ଯାତ୍ରା,ମିଛୁଆ ପାର୍ଟି। କିନ୍ତୁ ଯୋଉ ଶବ୍ଦ, ଯୋଉ ଲାଙ୍ଗୁଏଜ ୟୁଜ୍ ହେଇଛି, ଏଇଟା ମର୍ଡରରୁ କିଛି କମ୍ କି? ଏଇଟା ବିଏମସିରେ ଯୋଉ ମାଡ଼ଟା ହେଇଛି ତାଠୁ କିଛି କମ୍ କି? ଆପଣଙ୍କୁ କମ୍ ଲାଗୁଛି ଏଇଟା ନା ତାଠୁ ଅଧିକା ଲାଗୁଛି? ଆପଣ ମିଡ଼ିଆ ଭାଇମାନେ କି ଯେଉଁମାନେ ବି ପ୍ରଚାର କରିବେ ଏଇ ମୋରି କଥାଟାକୁ, କିଛି କମ୍ ଲାଗୁଛି କି? ଯୋଉ ଦିନଠୁ ଶୁଣିଛି ସେଇ ଦିନଠୁ ବାଡେଇ ଛାଟେଇ ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।